ପରବର୍ତ୍ତୀ ଖବରକୁ ଆସିବା। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ। କେବଳ ଦେଶ ନୁହେଁ, ଦେଶ ବାହାରେ ନାଁ କରିଥିଲେ ବିଜୁ ପଟ୍ଟନାୟକ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, କେନ୍ଦ୍ରରେ ବି ସେ ମନ୍ତ୍ରୀ ଥିଲେ। ଆଜି ସେହି ପ୍ରବାଦ ପୁରୁଷଙ୍କୁ ମନେ ପକାଉଛନ୍ତି ରାଜ୍ୟବାସୀ। ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ହୋଇ ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ଦିଗରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେପରି ତାଙ୍କ ବୀରତ୍ୱ ଏବଂ ବଳିଦାନର ଗାଥା ମଧ୍ୟ ଅନନ୍ୟ। ପଲ୍ଲୀରୁ ଦିଲ୍ଲୀ ସହ ବିଶ୍ୱ ଦରବାରରେ ମଧ୍ୟ ଜଣାଶୁଣା ବିଜୁବାବୁ। କେବଳ ରାଜନେତା କାହିଁକି, ଜଣେ ନିର୍ଭୀକ ରାଜନେତା ଭାବେ ତାଙ୍କୁ ମନେ ରଖିଛି ସାରା ଦୁନିଆ। ପ୍ରବାଦ ପୁରୁଷଙ୍କର ୧୦୬ତମ ଜନ୍ମବାର୍ଷିକୀ ଅବସରରେ ରାଜ୍ୟବାସୀ ତାଙ୍କୁ ମନେ ପକାଉଛନ୍ତି। ତେବେ ଏଥର ପଞ୍ଚାୟତରାଜ ଦିବସକୁ ନିରାଡ଼ମ୍ବର ଭାବେ ପାଳନ କରୁଛନ୍ତି ରାଜ୍ୟ ସରକାର। ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଅଛନ୍ତି ସମସ୍ତ ଫୋନ୍ ଲାଇନ୍ରେ। ମହେଶ, ଅଧିକ ସୂଚନା ଆପଣଙ୍କଠୁ।
ଦେଖନ୍ତୁ, ଆଜି ହେଉଛି ଯେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ୧୦୬ତମ ଜୟନ୍ତୀ ଏବଂ ଏହାକୁ ସରକାରୀ ସ୍ତରରେ ପଞ୍ଚାୟତରାଜ ଦିବସ ଭାବେ ପାଳନ କରାଯାଉଛି। କିନ୍ତୁ ଏଥର ତାକୁ ନିରାଡମ୍ବର ଭାବରେ ପାଳନ କରାଯିବା ନେଇକି ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି। ତା ସହିତ ଯେହେତୁ ବିଜୁ ବାବୁଙ୍କ ନୀତି ଆଦର୍ଶରେ ବିଜୁ ଜନତା ଦଳ ପ୍ରତିଷ୍ଠା ହେଇଛି ଏବଂ ରାଜ୍ୟରେ 22 ବର୍ଷ ଧରିକି କ୍ଷମତା ରହିଛି, ଶାସନ କରୁଛି, ତେଣୁ ସରକାରଙ୍କର ଯୋଉ ପ୍ରମୁଖ ସଫଳତା ଯାହା ରହିଛି ତାହା ଲୋକଙ୍କ ପାଖରେ ପହଞ୍ଚେଇବା ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ଦଳର ଯୋଉ ନେତା କର୍ମୀଙ୍କୁ କହିଛନ୍ତି। ସାଧାରଣତଃ ଯଦି ଦେଖାଯିବ ଯେ ବିଜୁ ପଟ୍ଟନାୟକଙ୍କର ଯୋଉ ନୀତି ଆଦର୍ଶ ଯାହା କଥା ଆଧାର କରିକି ଜନତା ବିଜେଡିର ଯୋଉ ବିକାଶ ଯାତ୍ରା ଜାରି ରହିଛି ଏବଂ ସେ ଯୋଉ ମୁଖ୍ୟ ଯୋଉ ଯୋଜନା ଯାହା ରହିଛି, ଦାରିଦ୍ର୍ୟ ଦୂରୀକରଣ କଥା କୁହାଯାଉ, ସାମାଜିକ ସୁରକ୍ଷା, ଖାଦ୍ୟ ନିରାପତ୍ତା, ମହିଳା ଏବଂ ଯୁବ କୃଷକ ସଶକ୍ତିକରଣ, ଭିତ୍ତିଭୂମିର ବିକାଶ ତଥା ବିଭିନ୍ନ ବର୍ଗର ଲୋକଙ୍କ କଲ୍ୟାଣ ପାଇଁ ଯୋଉ ଯୋଜନା କରାଯାଉଛି, ତା ପ୍ରତ୍ୟେକ ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚେଇବ ଏବଂ ତୃଣମୂଳ ସ୍ତରରେ ଯୋଜନାର ଯୋଉ ସଫଳତା ନେଇକି ଲୋକ କିଭଳି ଜାଣିବେ ସେ ନେଇକି ଲୋକଙ୍କୁ ବୁଝେଇବା ପାଇଁ କି କର୍ମୀଙ୍କୁ କହିଛନ୍ତି। ତା ସହିତ ଯୋଉ ପ୍ରଶାସନିକ ଉତ୍ତରଦାୟୀ, ଅର୍ଥାତ୍ ଗଣତନ୍ତ୍ରରେ ଗୋଟେ ସରକାର ଲୋକଙ୍କ ନିକଟରେ ଉତ୍ତରଦାୟୀ ରହିବ, ତାକୁ ଯୋଉ ତାର ଯୋଉ ମନ୍ତ୍ର ରହିଛି ଏବଂ ସ୍ୱଚ୍ଛ, ପ୍ରଗତିଶୀଳ ତଥା ଯୋଉ ଲୋକାଭିମୁଖୀ କରିବା ପାଇଁ କି ଯୋଉ ପ୍ରଶାସନକୁ ଯୋଉ 5T ବ୍ୟବସ୍ଥା ପ୍ରଚଳନ କରାଯାଇଛି, ଯୋଉ 5T ମନ୍ତ୍ର ଏବଂ ମୋ ସରକାର ଭଳି ଯୋଉ ଅଭିନବ ପଦକ୍ଷେପ ସରକାର ନେଇଛନ୍ତି, ତାକୁ ବିଭିନ୍ନ ବିଭାଗ ଏ ଭିତରେ ଅନୁକରଣ କରିଛନ୍ତି ଏବଂ ତାର ମଧ୍ୟ ପ୍ରଶାସନିକ ବିକାଶ ପ୍ରକ୍ରିୟାରେ କିଭଳି ପୂର୍ଣ୍ଣ ପରିବର୍ତ୍ତନ ହେଉଛି ଏବଂ ଏଥିରେ କିଭଳି ଅଧିକ ଭାଗିଦାରୀ ରହିବ ଲୋକଙ୍କର, ସେ ନେଇକି ମଧ୍ୟ ଲୋକଙ୍କୁ ଆୱାର କରିବା ପାଇଁ କି କର୍ମୀଙ୍କୁ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯୋଉ ଚିଠି ଲେଖିଛନ୍ତି। ଏବଂ ଅପରପକ୍ଷରେ ଆମେ ଜାଣିଥିବେ ଯେ ଯେତେବେଳେ ଏଇ ଯୋଉ ମହିଳା ସଂରକ୍ଷଣକୁ ମଧ୍ୟ ବିଜେଡି ପ୍ରାଧାନ୍ୟ ଦିଆଯାଉଛି, ସେଇ ହିସାବରେ ଆପଣ ଦେଖିବେ ଯେ ବିଜୁ ପଟ୍ଟନାୟକ ମଧ୍ୟ ଯେତେବେଳେ ତାଙ୍କ ମୁଖ୍ୟମନ୍ତ୍ରୀ ଦୁଇ ଦୁଇ ଥର ସେ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ତାଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ହିଁ ଏଇ ଯୋଉ ପଞ୍ଚାୟତ ନିର୍ବାଚନରେ ମହିଳାଙ୍କୁ 50% ସଂରକ୍ଷଣ କଥା ସିଏ ହିଁ ପ୍ରଚଳନ କରିଥିଲେ ଏବଂ ସେଇ ହିସାବରେ ମହିଳା ସଂରକ୍ଷଣ ମଧ୍ୟ ଏକ ପ୍ରମୁଖ ଭୂମିକାକୁ ରାଜ୍ୟ ସରକାର ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ତେଣୁ ଏସବୁ କୁ ଲୋକଙ୍କ ପାଖରେ ପହଞ୍ଚେଇବାକୁ ଆଜି ଯୋଉ ବିଜୁ ବାବୁଙ୍କର ଯୋଉ ଜୟନ୍ତୀ ରହିଛି ତା ଉପଲକ୍ଷେ ଲୋକ ପାଖରେ ଏଇ ଯୋଜନା ସବୁ କିଭଳି ପହଞ୍ଚିବ ତା ଗୁରୁତ୍ୱ ଦେବା ପାଇଁ କୁହାଯାଇଛି। ଏବଂ ଅପରପକ୍ଷରେ କୁହାଯିବ ଯେ ମୁଖ୍ୟମନ୍ତ୍ରୀ ମଧ୍ୟ କିଛି ବାର୍ତ୍ତା ଆସିବାର ସମ୍ଭାବନା ରହିଛି ଏବଂ ଯେହେତୁ ପ୍ରତ୍ୟେକ ବିଗତ ବର୍ଷ ଗୁଡ଼ିକ ଦେଖିବେ ଯେ ବିଜୁ ବାବୁଙ୍କର ଯୋଉ ଜୟନ୍ତୀକୁ ଧୁମଧାମରେ ପାଳନ କରାଯାଉଥିବା ବେଳେ ରାଜ୍ୟଠୁ ନେଇକି ଜିଲ୍ଲା ଏବଂ ନିର୍ବାଚନ ମଣ୍ଡଳୀ ସ୍ତରରେ, ଏଥର କିନ୍ତୁ କୋଭିଡ ଭୟ ରହିଛି ଏବଂ ସରଳ ଏବଂ ନିରାଡମ୍ବର ଭାବରେ ପାଳନ କରାଯିବା ନେଇକି କର୍ମୀଙ୍କୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି।
ନିହାତି ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ।